ପ୍ରୟୋଜନ ପୁଅମାନଙ୍କ ନରକରୁ ଉଦ୍ଧାର ପାଇବା ପାଇଁ ପୁଅଟେ ଆଜ୍ଞା ନିହାତି ଦରକାର।
ଏକଥା ବି ଶାସ୍ତ୍ରରେ ଲେଖିଛି, କନ୍ୟାଦାନ ମହାପୁଣ୍ୟ। ପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ନିହାତି ଗୋଟେ ଝିଅ ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏ ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କର ନିୟମ ଅନୁଯାୟୀ ବାପା ମା ମାନଙ୍କୁ କଣ ଦରକାର, ପୁଅ ଦରକାର ନା ଝିଅ ଦରକାର?
ମୁଁ କହୁଛି ଝିଅ ଦରକାର।
ଆଚ୍ଛା,
କାରଣ ଏ ପୁଅମାନେ ଜମାରୁ କାମକୁ ନୁହନ୍ତି, ମାନେ ଜମା ଭିଡ଼କୁ ବି ନୁହନ୍ତି। ଘରର ତ ମଝି ଖୁଣ୍ଟ ହେଇପାରିବେନି, ଚାଳରେ ଯେମିତି ଗୋଟେ ଭଙ୍ଗା ନୁହଁ। କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗା ଆମେ ଅସଲ ସୂତାରେ ଘିଅ। ଆଜ୍ଞା, ଏ ଦୁନିଆରେ କୋଉ ବାପା ମା ଅଛି ନିଜ ଛାତିରେ ହାତ ରଖି କହିପାରିବେ ଯେ ସେମାନେ ପୁଅ ଜନ୍ମ କରି ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି? କିନ୍ତୁ ଆମେ ଝିଅ ବାହା ହେଲା ପରେ ବି, ପର ଘରେ ହେଲା ପରେ ବି, ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ଆସି ବାପା ମାକୁ ଅନଉଛୁ।
ଆରେ ଭାଇ, ଲଗା ତାଳି ଶୁଣିପାରିଲେନି? ନା ନା, ଜିନା ମ୍ୟାଡାମ କହିଗଲେ କଣ ନା, ଝିଅମାନେ ବାହା ହେଲା ପରେ ବି, ପର ଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରିକି ବାପା ମାଙ୍କୁ ଅନଉଛନ୍ତି।
ହଁ, ଅନଉଛନ୍ତି ତ।
କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି?
ତମେ କଣ କହୁଛ? ତମେ ମାନେ ସମସ୍ତେ
ଆମେ ଠିକ ଏ କଥା ମୁଁ କଣ ଆଜ୍ଞା, ମ୍ୟାଡାମ କହିଗଲେ ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାକୁ ଅନଉଥିଲେ, କିନ୍ତୁ ବାହା ହେଲା ପରେ ଆଉ ବାପା ମାକୁ ଅନଉନାହାନ୍ତି। ମାନେ ଆମେ ଯୋଉ ବାହା ହଉଛନ୍ତି, ଆମ ପାଖକୁ ଯୋଉ ସ୍ତ୍ରୀ ଜଣକ ଜନ୍ତୁ ଆସୁଛି, ସିଏ ଆଉ କିଏ କି? ଏ ଝିଅଟି ବୁଝିପାରୁନାହାନ୍ତି? ଆମେ ହଉଛୁ ପୁରୁଷ ପୁଅ।
ଆଚ୍ଛା,
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜିଦେଲେ ସୁନା।
ବାବା,
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜିଦେଲେ ସୁନା, କିନ୍ତୁ ଏ ଝିଅ ଗୁଡ଼ା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ସୁନା।
କାରଣ ପୁଅ ଜନ୍ମ କରି ପାଳି ପୋଷି ତାକୁ ବାହୁରେ ଦେଲେ ବଳ।
ଆଚ୍ଛା,
ପୁଅ ଜନ୍ମ କରି ପାଳି ପୋଷି ତାକୁ ବାହୁରେ ଦେଲେ ବଳ। ବୁଢା ବୁଢୀ ହେଲେ ଚୁଟି ମୁଠା କରି ଏମାନେ ପିଠିରେ ଥୁଅନ୍ତି ତାଳ।
ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି। ଝିଅ ଗୁଡ଼ା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଏଇଠି ଅଲିଲା କୃଷ୍ଣ, ଝିଅ ପରଘରୀ ହେଲା ପରେ ବି ସେମାନେ ବାପା ମାଙ୍କ ଚିନ୍ତାରେ ଥାନ୍ତି।
ଆଚ୍ଛା
ସତ ଏଇଟା, ଝିଅ ପରଘରୀ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଥାନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କିନ୍ତୁ ଏ ଝିଅ ଯଦି ବାହା ହେଲା ବେଳେ ଯୌତୁକ କମ ଦାମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ତମେ ଯେତେ ଯାହା କୁହ, ପୁଅ ବାହା ହେଲା ପରେ ବାପା ମାକୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ? ଏଇ କାନ ଫଳି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ସବାରେ ଆମେ ଯଦି ଝିଅଟା ଘର ଭାଙ୍ଗୁଛୁ, ତାହେଲେ ତମେ କାହିଁକି ହଉଛ ବାହା?
ଆଗରେ ଅବଳା ଜାତିକି ଆମେ ଚାହିଁଲେ କିଏ ହବ ତାଙ୍କ ସାହା?
କାହିଁକି ଆମେ ନଥିଲେ ତ ଅମଳ ନଥାନ୍ତା, କୋଉଠୁ ଆସନ୍ତା ଜୀବନ?
କଣ କହିଲ?
ଅମଳ।
ଆଉ ଥରେ କହିଲ।
ଅମଳ।
କଲ ଶୁଣ, ଆମକୁ ଛାଡ଼ିଦେଇକି ଅମଳ କଲେ କେମିତି ଅଛି
ଏ କଣ? ମୁଁ ଯାଉଛି।
ହବ ଆଜ୍ଞା? ରୁହ, ଯାଉଛୁ କୁଆଡ଼େ? ଆରେ ମେନ୍ ପଏଣ୍ଟଟା ଅଛି। ନା ନା, ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରିବା ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛେ କୁଆଡୁ ଆସେ ନା ଜୀବନ।
ତମେ ହଉଛ ଗୋଟେ ଅଚଳ ପଇସା।
ଗୋଟେ ହିସାବ ବୁଝାଉନି ଆମେ ଅଛ, ତମେ ଦୁର୍ବଳ, ଆମେ ସବଳ।
କାହିଁକି? ହଁ। ହଁ,
ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପଡ଼ିକି, ତମେ ଦେଶୀ ପୋଟଳ। ତମେ ମାଟି ହେଲେ ଆମେ ଶାବଳ। ତମେ ଆମକୁ କହୁଛ ଅଚଳ? ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ।
ସବାରି।
ଆକ୍ଚୁଆଲି ଆଜ୍ଞା, ମ୍ୟାଡାମ ଯିଏ ବୁଝିପାରୁନାହାନ୍ତି, ଇଏ ଢିପିଟା କୁଆଡ଼େ କାଠ ବୋଲି ଭାବୁଛନ୍ତି। ଦୁନିଆ ସାର ଭଳି ପଡିଛି, ଦୁର୍ବଳ ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। ତେଣୁ ଆଜ୍ଞା କଣ କରିବା, ପରିସ୍ଥିତି ସେୟା ହେଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଶିକ୍ଷିତ, ତେଣୁ ଡାଇରେକ୍ଟଲି ନୁହଁ ଆଜ୍ଞା, ଇନଡାଇରେକ୍ଟଲି କଥା କହି ଧ୍ୟାନ ଦିଅନ୍ତୁ। ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ। ସତ ନା?
ସତ ଭାଇ, ସତ।
ସତ କି? ଟିକେ ରୁହ ଜିନା ମ୍ୟାଡାମ, ପ୍ରମାଣ କରିଦବ।
ହଁ,
ଯଦି ଆଜ୍ଞା କଥାଟା ସତ, ଗୋଟେ ଜୋରଦାର ତାଳି ପ୍ରମାଣ କରିଦେବି। ତମ ସପୋର୍ଟ ଯିବ, ମୁଁ ବିଲକୁଲ ପାର୍ସାଲିଟି କରିବି, don't worry, ତମ ସପୋର୍ଟ ଯିବ ଆଜ୍ଞା।
କିଛି ନାହିଁ,
ଯଦି କଥାଟା ମିଛ, ତାହେଲେ ତାଳି ବାଜିବ। ନାଇଁ, ଆଉ ଥରେ ପ୍ରମାଣ କରିଦେବି ଆଜ୍ଞା। ଯଦି କଥାଟା ସତ, ପୁଣି ଥରେ ଗୋଟେ ତାଳି ହେଇଯାଉ। ନା, ତମେ ଭାବ କାଳେ କୃଷ୍ଣା ଚିଟ୍ କରୁଛନ୍ତି। ମୁଁ ବିଲକୁଲ ଚିଟ୍ କରିବିନି।
କିଛି ନାହିଁ, କିଛି ନାହିଁ।
ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପରେ ସିଧା ଆସୁ ଆସୁ ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।